ପ୍ରସିଦ୍ଧ ସାହାଡ଼ି ଯାତ୍ରାକୁ ନେଇ ମୟୁରଭଞ୍ଜ ବିଷ୍ଣୁପୁର ଗାଁ ଉତ୍ସବ ମୁଖର। ଗାଁର ଅଧିଷ୍ଠାତ୍ରୀ ଦେବୀ ମା ସାହାଳି ସୁନ୍ଦରୀ ଗାଁ ନିକଟରେ ଥିବା 18 ଦେଉଳି ପାହାଡ଼ରେ ପୂଜା ପାଉଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣମୀ ଅବସରରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ହୋଇଥିବା ବେଳେ ମାନସିକଧାରୀ ବୋଦା ଓ କୁକୁଡ଼ା ବଳି ଦେଇଛନ୍ତି।
କୁମାର ପୂର୍ଣ୍ଣିମା ଅବସରରେ ମୟୁରଭଞ୍ଜ କରଞ୍ଜିଆ ସହରଠାରୁ 15 କିଲୋମିଟର ଦୂରରେ ଥିବା ବିଷ୍ଣୁପୁର ଗାଁ ଏବେ ଉତ୍ସବ ମୁଖର। ଗାଁର ଅଧିଷ୍ଠାତ୍ରୀ ଦେବୀ ମା ସାହାଳି ସୁନ୍ଦରୀ ଠାକୁରାଣୀ ଗାଁ ନିକଟସ୍ଥ 18 ଦେଉଳ ପାହାଡ଼ରେ ପୂଜା ପାଉଛନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ସାହାଡ଼ି ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଦେଉଳି ପାହାଡ଼ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ତେଣୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଯାତ୍ରାର ମଜା ନେବାକୁ ପ୍ରତିବର୍ଷ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ।
ବିଶ୍ୱାସ ଅଛି ଆଗରୁ, ମାନେ ବହୁତ ଆଗରୁ ଆମେ ଜନ୍ମ ହେଇନଥିଲୁ, ପୁରା ମାନେ ପୁରାତନ ଯୁଗରେ ଏଠି ପୂଜା ହେଉଛି, ପରମ୍ପରା ଅଛି। ଆଉ ଭକ୍ତମାନେ ବି ଆସୁଛନ୍ତି ଦୂରରୁ, ବହୁତ ଦୂରରୁ ଆସୁଛନ୍ତି ପୂଜା କରିବା ପାଇଁ। ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବର ପାଇଁ ବି ଆସନ୍ତି, ଭଲ ଘର ଭଲ ବର ମିଳିବ ବୋଲି।
ବିଶ୍ୱାସ ତ ବହୁତ, ମାନେ ଅନ୍ତରରୁ ସହିତ ବହୁତ ବିଶ୍ୱାସ, କାହିଁକି ନା ଏଠି ପ୍ରାୟ ଆମେ ଶୁଣିଛୁ, ଅଙ୍ଗେ ବି ଲିଭେଇଛୁ ଯେ ମା ଏଇ ସ୍ଥାନରେ ଆସିକି ଠାକୁର ପାଖରେ ଆମେ ଯଦି ଯାହା ମନସ୍କାମନା କରୁଛୁ ତା ମାନେ ପୂର୍ଣ୍ଣ ହେଉଛି।
ମା ସାହାଳି ସୁନ୍ଦରୀଙ୍କୁ ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁସାରେ ପୂଜା କରାଯାଇଥାଏ। ଏଠାରେ ମାଙ୍କୁ ଆଦିବାସୀ ସମ୍ପ୍ରଦାୟର ଦେହୁରୀମାନେ ପୂଜା କରିଥାନ୍ତି। ଯାତ୍ରା ସମୟରେ ମାଙ୍କ ନିକଟରେ ବଳି ଚଢ଼ାଇଲେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବହୁ ମାନସିକଧାରୀ ମାଙ୍କ ନିକଟରେ ବୋଦା ଓ କୁକୁଡ଼ା ବଳି ପକାଇଥିଲେ।
ଠାକୁରାଣୀ ସବୁ ବିଶ୍ୱାସ, ଭଲ ମନ୍ଦ ସବୁ ବିଶ୍ୱାସ ଚାଲିଛି ବୋଲି ଏଇ ଆଶ୍ୱିନ ମାସରେ ପ୍ରତ୍ୟେକ ବର୍ଷ ପୂଜା ବିଧି କରାହେଉଛି। ଶୀତଳ ଭୋଗ ଦିଆ ହୋଇ, ଶୀତଳ ଭୋଗ ସାରିଲା ପରେ ବଳି ଦିଆ ହୋଇ, ବୁଦା, କୁକୁଡ଼ା ଆଉ ସେଇ ନୀତି ଦୈନନ୍ଦିନ।
କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ମା ସାହାଳି ସୁନ୍ଦରୀଙ୍କ ସାହାଡ଼ି ଯାତ୍ରା 5 ଦିନ ଧରି ଅନୁଷ୍ଠିତ ହେବ। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, MBC news.